ଆମେ ଦେଖିଲୁ ଗୋଟିଏ କଥା ଆପଣମାନଙ୍କ ଜରିଆରେ, ଏ ସରକାର 12 ବର୍ଷ ପରେ ହେଲାଣି, ଗୋଟିଏ ସରକାର ଜିଦଖୋରି ମନୋଭାବ ନେଇକି, ଆପଣ ଜାଣିଥିବେ ଗୋଟେ କୃଷକ ଆନ୍ଦୋଳନ ତେଜିଥିଲା ଦିଲ୍ଲୀରେ, ଭୟଙ୍କର ଭାବରେ ହେଲା କୃଷକମାନଙ୍କ ସମସ୍ୟା ନେଇକି। ସେଠି 800ରୁ 1000 ଲୋକ ମୃତ୍ୟୁବରଣ କଲେ, ମାଡ଼ ଖାଇଲେ, ତାଙ୍କୁ ଆତଙ୍କବାଦୀ କୁହାଗଲା ଏବଂ ଶେଷରେ ମଧ୍ୟ ସରକାର ପଶ୍ଚାତପଦ ହେଲେ ନାହିଁ। ପାର୍ଲାମେଣ୍ଟରେ ଭୟଙ୍କର ଭାବରେ ହେଲା ପରେ ଯେତେବେଳେ ଅତିଶୟ ହେଲା, ସରକାର ସେ ବିଲ୍କୁ ବାପସ ନେବା ପାଇଁ ଫେରିଲେ। ଯେ ଛାତ୍ର ଆନ୍ଦୋଳନ ହେଲା, ଯେଉଁ ନିଟ୍ର କୋଶ୍ଚିନ୍ ପେପର ଲିକ୍ ହେଲା, ସିବିଏସ୍ଇର ଲିକ୍ ହେଲା, ପିଲାମାନେ ମୃତ୍ୟୁବରଣ କଲେ, ଛାତ୍ର ଆନ୍ଦୋଳନ ତେଜି ଉଠିଲା। ତାକୁ ପରୋକ୍ଷରୁ ପ୍ରତ୍ୟକ୍ଷରେ ହେଉ ବହୁ ସଂସ୍ଥା ଯେଉଁମାନେ ଛାତ୍ରମାନଙ୍କ କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କୁ ସପୋର୍ଟ କଲେ ଏବଂ ଦିଲ୍ଲୀରେ ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ହେଲା, ତାହା ଭାରତବର୍ଷ ଇତିହାସରେ କେବେ ହେଇନଥିଲା। ଏତେ ଜୋରରେ ଇନଷ୍ଟାଗ୍ରାମରେ ଯୋଡ଼ି ହେଇଛନ୍ତି ପିଲା ଏବଂ ସରକାର ବି ତାଙ୍କ ଆକଳନ ଥିଲା 10,000 ପିଲା ହେବେ, କିନ୍ତୁ 50ରୁ 60 ହଜାର ପିଲା ସେଠି ଏକତ୍ରିତ ହେଲେ ଏବଂ ସବୁ ପ୍ରକାର ପରିସ୍ଥିତି, ଗୁଳି ମାଡ଼ ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ରହିଲେ। ସରକାର ପ୍ରାୟୋଜିତ କଲେ ଯେ ୟାଙ୍କୁ ବାଡ଼େଇବା, ପିଟିବା ଏବଂ ତା ପୂର୍ବରୁ ସେମାନଙ୍କର ମଧ୍ୟ ସରକାରଙ୍କ ପ୍ରତି ଗୋଟେ ଆକ୍ରୋଶମୂଳକ ମନୋଭାବ, ୟାକୁ ସୃଷ୍ଟି କରିବା ପାଇଁ ଢେଲା ପଥର ମରାଗଲା, କିଛି ସାଧା ପୋଷାକଧାରୀ ଲୋକଙ୍କୁ ରଖାଗଲା ଏବଂ କରାଗଲା ମଧ୍ୟ। ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଲୁ ପିଲାମାନେ ଲଢ଼େଇ କଲେ ଏବଂ ଆନ୍ଦୋଳନ ଏତେ ଜୋରେ ହେଲା, ତା ମହାରାଷ୍ଟ୍ର, ବିହାର, ଓଡ଼ିଶା ସବୁଆଡ଼େ ବ୍ୟାପି ଚାଲିଲା। ଭାରତବର୍ଷର ସରକାର ତାଙ୍କର ନିୟନ୍ତ୍ରଣ ହରାଇ ବସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଏହା ହେଲା, ଶେଷରେ ନିଷ୍ପତ୍ତି ହେଲା ପାର୍ଲାମେଣ୍ଟରେ ନିଜେ ରାହୁଲ ଗାନ୍ଧୀ ଆସିଲେ, ରାସ୍ତାରେ ବସିଲେ ପ୍ରଧାନମନ୍ତ୍ରୀ ଘର ଆଗରେ, ପାର୍ଲାମେଣ୍ଟ ଚାଲିଲା ନାହିଁ, ବାଧ୍ୟ ହେଲେ ମନ୍ତ୍ରୀ ଇସ୍ତଫା ଦେବା ପାଇଁ। ଏବଂ ସେଇ ଇସ୍ତଫା ଦେବା ଭିତରେ ଆମେ ଗୋଟିଏ ଜିନିଷ ଦେଖିଲୁ, 12 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ କେବଳ ଦେଶବାସୀଙ୍କୁ ଡାକିଛନ୍ତି, ମୋର ପରିବାର କହିଛନ୍ତି, ଆପଣ ମିଡ଼ିଆକୁ କେବେ ସମ୍ବୋଧିତ କରିନାହାନ୍ତି, ଛାତ୍ର ଏବଂ ଯୁବ ସମାଜକୁ କେବେ ସେ ସମ୍ବୋଧିତ କରିନାହାନ୍ତି କି ଆପଣେଇ ନାହାନ୍ତି। କିନ୍ତୁ 12 ବର୍ଷ ପରେ ଆମେ ଦେଖିଲୁ ସେ ଇନଷ୍ଟାଗ୍ରାମରେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଡାକିଲେ ଯେ ତମେ ପିଲାଙ୍କ ସହିତ ଇନଷ୍ଟାଗ୍ରାମରେ ଯୋଡ଼ି ହୁଅ, କାରଣ ସେ ଦେଖିଲେ ଇନଷ୍ଟାଗ୍ରାମରୁ ତାଙ୍କର ଫଲୋଅର୍ସ ସବୁ କମିଯାଉଛନ୍ତି। ଏବଂ ଏଠି ଦେଖାଗଲା ଯେ ଆସ୍ତେ ଆସ୍ତେ ଏଭଳି ଭୟଙ୍କର ଦେଖାଗଲାଣି ପିଲାଙ୍କର ଉଗ୍ର ରୂପ, ତାକୁ ଯୋଡ଼ିବା ପାଇଁ ବର୍ତ୍ତମାନ ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ଆସିଛନ୍ତି ଇନଷ୍ଟାଗ୍ରାମରେ ଯୋଡ଼ିବା ପାଇଁ। 4 ଦିନ ହେଲାଣି ଅହରାତ୍ର ସକାଳେ, ରାତିରେ, ଦିନରେ ସେ କେବଳ ଫ୍ରେଣ୍ଡସ୍ କହିକି ରିକ୍ୱେଷ୍ଟ କରୁଛନ୍ତି, ମୁଁ ତମକୁ କ୍ଷମା କରିଦେଲି। କିନ୍ତୁ ପିଲାଙ୍କର କ୍ଷମା କରିବା ପାଇଁ କ'ଣ କ୍ଷମା ହେଇଛି? ପାର୍ଲାମେଣ୍ଟରେ ସୃଷ୍ଟି ହେଇଛି ଆନ୍ଦୋଳନ ପାଇଁ କୁହାହେଇଛି ଯେ ପିଲା ଯେଉଁମାନେ ମାଡ଼ ଖାଇଛନ୍ତି, କେସ୍ ହେଇଛି, ତାଙ୍କୁ ବିନା ସର୍ତ୍ତରେ ତାଙ୍କ କେସ୍ କ୍ଷମା କରାଯାଉ, ତାଙ୍କୁ ଛଡ଼ାଯାଉ। ପିଲା ଯେଉଁ ବୁଲେଟ୍ ବ୍ୟବହାର କରାଯାଇଛି, ପେଲେଟ୍ ବମ୍, ପେଲେଟ୍ ବୁଲେଟ୍ କରାଯାଇଛି, ତାଙ୍କର ଏତେ କ୍ଷତି ହେଇଛି ପିଲାଙ୍କର, କାହାର ଆଖି ନଷ୍ଟ ହେଇଛି, କାହା ଦେହରେ ବାଜିଛି, କାହା ମୁଣ୍ଡରେ ବାଜିଛି, ସେ ଭୟଙ୍କର ଅବସ୍ଥା। ତାକୁ କିଏ କ୍ଷମା କରିବ? ତେଣୁ ପିଲା ବୁଝି ଯାଇଛନ୍ତି ସେ କଥାକୁ, ସେମାନେ କେହି ଶୁଣିବାର ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଜାଣିଛନ୍ତି ତାଙ୍କ ସୋର୍ସେସ୍ରେ ଯେ ପିଲା ତାଙ୍କ ସହିତ ଆଉ ଯୋଡ଼ି ହେବାର ନାହିଁ, ଭାରତବର୍ଷର କୌଣସି ଛାତ୍ର, କୌଣସି ଯୁବକ ତାଙ୍କ ସାଙ୍ଗରେ ଆଉ ନାହାନ୍ତି। ତେଣୁ ସିଏ ତାକୁ ସ୍ୱର ବଦଳାଉଛନ୍ତି କୌଣସି ବାଟେ ଯେ ଆସନ୍ତୁ ଇନଷ୍ଟାଗ୍ରାମରେ ସକାଳେ ସନ୍ଧ୍ୟାବେଳେ ମୋତେ ଫଲୋଅର୍ସ ଯୋଡ଼ି ହେଇଯାଆନ୍ତୁ, ମୁଁ ଭୁଲ ମାଗୁଛି, କ୍ଷମା ମାଗୁଛି, ଡେଲି ପେପରରେ ବାହାରୁଛି, ଛାତ୍ରଙ୍କ ସହିତ ଯିଏ ଖେଳୁଆଡ଼ କରିଛନ୍ତି ନିଟ୍ ପେପର ପାଇଁ ତାଙ୍କୁ କଠୋର ଦଣ୍ଡ ଦିଆଯିବ। ଆରେ ଦଣ୍ଡ ଏବେ ଦେବେ ଆପଣ ଦୋଷ ହେଲା ପରେ? କ'ଣ ଦଣ୍ଡ ହେଇଛି? ଦେଇପାରିବେନି, କେହି ଦେଇପାରିବେ। ଅମିତ ଶାହ ତ ଏ କାମ କରିକି ପାର୍ଲାମେଣ୍ଟ ଭିତରକୁ ଆସୁନାହାନ୍ତି, ସାମ୍ନା କରିପାରୁନାହାନ୍ତି, ନିଜେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଭିତରକୁ ଆସିପାରୁନାହାନ୍ତି, ଯେଉଁଥିପାଇଁ ପାର୍ଲାମେଣ୍ଟ ମେମ୍ବର ବି କ୍ଷୋଭ ପ୍ରକାଶ କରୁଛନ୍ତି। ଆପଣ ସସାହସ ଅଛି, ଆପଣ ଏ କାର୍ଯ୍ୟ କରିନାହାନ୍ତି, ଦୋଷୀକି ଦଣ୍ଡ ଦେବେ, ଆସି ପାର୍ଲାମେଣ୍ଟରେ କୁହନ୍ତୁ, ରେକର୍ଡ଼େଡ଼ ରହିବ। ତେଣୁ ଇଏ ଜିନିଷକୁ ଲୋକ ବି ବୁଝିଗଲେ, ପାର୍ଲାମେଣ୍ଟ ସଦସ୍ୟ ବୁଝିଗଲେ, ଦେଶବାସୀ ବୁଝିଗଲେ। ଆଉ ବିଶେଷ ଭାବରେ ଯେଉଁମାନେ ଛାତ୍ର, ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ପେପର ଲିକ୍ଠୁ ଆରମ୍ଭ କରିକି ମାଡ଼ ଖାଇବା ପର୍ଯ୍ୟନ୍ତ ଯାଇଛି, ସେମାନେ ଭଲ ଭାବରେ ବୁଝିଯାଇଛନ୍ତି। ସେମାନେ ଯେତେ ଯେତେ ଇନଷ୍ଟାଗ୍ରାମରେ ସକାଳେ ସନ୍ଧ୍ୟାବେଳେ 4 ଦିନ କ'ଣ 4 ବର୍ଷ ଯୋଡ଼ି ହେଲେ ମଧ୍ୟ ଆଉ ସେମାନେ ଫେରିବାର ନାହିଁ।